ଅସହ୍ୟ ତାତିରେ ଜଳୁଛି ସାରା ଓଡ଼ିଶା। ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗୁଛି ବାରିପଦା। ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ହେଉଛି ବାରିପଦା। ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା ବାରିପଦା। ଶୁକ୍ରବାର ବାରିପଦାର ତାପମାତ୍ରା ଥିଲା 44 ଡିଗ୍ରୀ। ତେବେ କାହିଁକି ତତଲା ସହର ହେଉଛି ବାରିପଦା? ସାରା ଦେଶରେ ସବୁଠୁ ଅଧିକ କାହିଁକି? ୟା ପଛରେ କଣ ରହୁଛି କାରଣ? ଯେତେବେଳେ ଆମେ ଏହାକୁ ନେଇ ଆଲୋଚନା କରିବା, କାହିଁକି ଆକାଶରୁ ଯେତେବେଳେ ଝରୁଛି ନିଆଁ, ପ୍ରବଳ ଗରମ ଖରାରେ ସିଝୁଛି ସାରା ଓଡ଼ିଶା। ପୁଣି ତାତିଛି ବାରିପଦା। ତାପମାତ୍ରା 44 ଡିଗ୍ରୀ ରେକର୍ଡ କରାଯାଇଛି। କେବଳ ବାରିପଦା ନୁହେଁ, ସାରା ଓଡ଼ିଶା ଟ୍ୱିନ୍ ସିଟି କଥା କହିବା, 40 ଡିଗ୍ରୀ ଟପିଛି ପାରଦ। ତ କାହିଁକି ବଢୁଛି ତାପମାତ୍ରା? କଣ ପ୍ରକୃତରେ କାରଣ ରହିଛି? ଗୋଟିଏ ପରେ ଗୋଟିଏ ରେକର୍ଡ କାହିଁକି ବାରିପଦା ଭାଙ୍ଗୁଛି? ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ହେଉଛି ବାରିପଦା ଏବଂ ତାପମାତ୍ରା ବଢି ବଢି ଚାଲିଛି ଏବଂ ଅନେକ ମଧ୍ୟ କାରଣ ରହିଛି। ଯେତେବେଳେ ଆମେ ବାରିପଦା କଥା ଆଲୋଚନା କରୁଛେ, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆପଣ ସକାଳ 10ଟା କାହିଁକି କହୁଛନ୍ତି? ସକାଳ 8ଟା ପରେ ମଧ୍ୟ ଘରୁ ବାହାରିବା ମୁସ୍କିଲ ଏକଦମ। ରାସ୍ତାଘାଟ ସୁନସାନ, ଚାରିଆଡ଼େ ଆପଣ ଦେଖନ୍ତୁ ପୁରା ନୀରବତା। ଯେଭଳି ଭାବରେ ତାପମାତ୍ରା ବଢି ବଢି ଚାଲିଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ଯେତେବେଳେ ବାରିପଦା ପାଲଟିଛି, ସହରବାସୀ ଚିନ୍ତିତ ଅଛନ୍ତି ଏହାକୁ ନେଇକି। ତ ଲଗାତାର ଭାବରେ ଦ୍ୱିତୀୟ ଥର ପାଇଁ ଯେଭଳି ଭାବରେ ବାରିପଦା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି, କାହିଁକି ତାତୁଛି ବାରିପଦା? ଜଙ୍ଗଲ ନିଆଁ ବୃଦ୍ଧି, ଆର୍ଦ୍ରଭୂମିର ଅଭାବ, ସବୁଜ ବଳର ହ୍ରାସ, ପଶ୍ଚିମା ପବନ ଯୋଗୁଁ ଝାଞ୍ଜି ବହିବା, ଏସବୁ ମଧ୍ୟ କାରଣ ହୋଇଥାଇପାରେ। ଉତ୍ତର ପଶ୍ଚିମ ଦିଗରୁ ଯେତେବେଳେ ଶୁଷ୍କ ତତଲା ପବନ ଆସୁଛି, ତାହା ମଧ୍ୟ ବାରିପଦାରେ ତାପମାତ୍ରା ବୃଦ୍ଧିର ଅନ୍ୟ ଏକ କାରଣ। ତା ସହିତ ଗତ ନଭେମ୍ବରରୁ ସ୍ୱଳ୍ପ ବର୍ଷା ମଧ୍ୟ ହେଉଛି ବାରିପଦାରେ। ମାଟି ଯେହେତୁ ଶୁଖିଲା ଅଛି, ଉତ୍ତପ୍ତ ଅଛି, ସୂର୍ଯ୍ୟ କିରଣର ପ୍ରତିଫଳନ ମାତ୍ରା ବଢୁଛି, ସେଥିପାଇଁ ବାରିପଦାରେ ତାପମାତ୍ରା ବଢୁଛି ବୋଲି ଏକ୍ସପର୍ଟ ମାନେ କହୁଛନ୍ତି। ଏକ ସପ୍ତାହ ଧରି କଲବଲ କରୁଛି ତାତି। ଦିନ ବଢିବା ସହିତ ତାତି ବଢି ବଢି ଚାଲିଛି। ତା ସହିତ ବହୁଛି ଝାଞ୍ଜି ପବନ, ଜନଜୀବନ ଏକଦମ ଅସ୍ତବ୍ୟସ୍ତ। ପାଣିପାଗ ବଦଳି ଯାଉଛି, ପୂର୍ବରୁ ଉତ୍ତର, ଉତ୍ତରରୁ ଦକ୍ଷିଣ, ଖରାଦିନେ ଅସମ୍ଭାଳ ହୋଇପଡୁଛି ଓଡ଼ିଶାର ସ୍ଥିତି ଏବଂ ବାରିପଦାକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ବଢିଯାଇଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରବୀନ୍ଦ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବାରିପଦାରୁ। ରବୀନ୍ଦ୍ର, ଯେତେବେଳେ ବାରିପଦା ଦେଖନ୍ତୁ ପୁଣି ଉତ୍ତପ୍ତ ସହର ପାଲଟିଛି, ତ ପ୍ରଶ୍ନ ଉଠୁଛି କାହିଁକି ବାରିପଦାର ତାପମାତ୍ରା ବଢି ବଢି ଚାଲିଛି? ଆ ପଛରେ ପ୍ରକୃତରେ କାରଣ କଣ ରହିଛି? କାହିଁକିନା ତାପମାତ୍ରା ଯୋଗୁଁ ଲୋକମାନେ ଚିନ୍ତିତ ଅଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, ବାରିପଦା ପୃଥିବୀର ଦ୍ୱିତୀୟ ଉତ୍ତପ୍ତ ସହର। ଦେଖୁଥିବେ ଯେଉଁଭଳି ଭାବରେ 44 ଡିଗ୍ରୀ ତାପମାତ୍ରାରେ ପହଞ୍ଚି। ଆଜି ଯଦି ଦେଖିବା ତାପମାତ୍ରା ପାଖାପାଖି ଲାଗୁଛି, କାରଣ ଯେଉଁଭଳି ଭାବରେ ରାସ୍ତାଘାଟ ସୁନସାନ ରହୁଛି, ଝାଞ୍ଜି ପବନ ବହୁଛି ଏବଂ ଲୋକମାନେ ମଧ୍ୟ ଭୟ କରୁଛନ୍ତି ରାସ୍ତାରେ ଯିବା ପାଇଁ। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି କାହିଁକି ବାରିପଦା ଉତ୍ତପ୍ତ ସହର ଏବଂ ବାରମ୍ବାର ଯେଉଁଭଳିଆ ଏକ୍ସପର୍ଟ ମାନେ କହୁଛନ୍ତି, କିନ୍ତୁ ଆମେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଯେଉଁ କାମ କରୁଛନ୍ତି, ଦୀର୍ଘ ବର୍ଷ ଧରି ଜଙ୍ଗଲ ବିଭାଗରେ କାମ କରୁଛନ୍ତି, ପରିବେଶ ସହିତ ଆଲୋଚନା କରୁଥିଲୁ, ସେମାନେ କହିବା କଥା ହେଲା ମୟୂରଭଞ୍ଜ ଜିଲ୍ଲା ବାରିପଦା ଯଦି ଦେଖିବା ଗୋଟେ ପାହାଡ଼ ପର୍ବତର ମଝିରେ ହିଁ ରହୁଛି ବାରିପଦା ସହର। ଆପଣ ଜାଣିଥିବେ ଘଞ୍ଚ ଜଙ୍ଗଲ ଯେହେତୁ ମନୋରମ ଦୃଶ୍ୟ ରହିଛି, ଧୀରେ ଧୀରେ ତାକୁ ଲୀନ କରିବାକୁ ବସିଲାଣି ଏଠି ଜଙ୍ଗଲ ମାଫିଆ। ପରିବେଶ କହୁଛନ୍ତି ଜଙ୍ଗଲ ମାଫିଆ ଏବଂ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ ତାଙ୍କୁ ଏନ୍ଓସି ଦେଇ ଜଙ୍ଗଲରୁ କାଠ ଚୋରି କରୁଛନ୍ତି ଏବଂ ଯେଉଁଭଳି ଭାବରେ ପଥର ବ୍ଲାଷ୍ଟିଂ କରିକି ପ୍ରତିଦିନ 1ରୁ 3ଟା ଭିତରେ ଯେଉଁ ଲଞ୍ଚ ଟାଇମ୍ରେ ସେମାନେ ନିଜର ସ୍ୱାର୍ଥ ପାଇଁ ହାସଲ କରିବା ପାଇଁ ଟ୍ରିପ୍ ଟ୍ରିପ୍ ବହୁଛନ୍ତି, ତାକୁ କେମିତି ରୋକାଯାଇପାରିବ? ଯଦି ତାକୁ ରୋକା ନଯାଏ ଆଗକୁ ବାରିପଦା ପୁଣି ମଧ୍ୟ ଆସନ୍ତା ବର୍ଷକୁ ଉତ୍ତପ୍ତ ସହର ପୃଥିବୀରେ ପାଲଟିବ। ଆପଣ ଦେଖନ୍ତୁ ବିଭିନ୍ନ ପାହାଡ଼ ରହିଛି, ପାହାଡ଼ର ଅଞ୍ଚଳର ଗଛ ବୃକ୍ଷ ସବୁ ନଷ୍ଟ ହୋଇଗଲାଣି, ମାଫିଆ ମାନେ ସଫା କରିସାରିଲେଣି। ଅନ୍ୟପଟେ ଜଙ୍ଗଲ ନିଆଁ ଲାଗୁନି, ଅଟୋମେଟିକ୍ ଲାଗୁନି, ଏଠି ଲୋକମାନେ ଲଗାଉଛନ୍ତି। ଶିମିଳିପାଳ ଅଭୟାରଣ୍ୟ ଭିତରେ ଯେଉଁ ଲୋକ ରହୁଛନ୍ତି ସେମାନେ ଜଙ୍ଗଲ ନିଆଁ ଲଗାଉଛନ୍ତି। ସେମାନଙ୍କୁ କିଭଳି ଭାବରେ ଶିମିଳିପାଳ ଭିତରୁ ବିତାଡ଼ିତ କରାଯିବ, ପରିବେଶବିତ୍ ଏବଂ ଜଙ୍ଗଲ ବିଭାଗରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାକୁ ମଧ୍ୟ ଦାବି କରୁଛନ୍ତି।
ଅନେକ କାରଣ ରହିଛି। ଆପଣ ଯୋଉ କଥା କହୁଛନ୍ତି ରବୀନ୍ଦ୍ର, ଯେହେତୁ ତାତି ବଢିବା ଲୋକମାନେ ଚିନ୍ତିତ, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି।
ଯଦି ବାରିପଦା ଉତ୍ତପ୍ତ ସହର ହେଉଛି, ପ୍ରଶାସନ।
ମୁଁ ଫେରୁଛି, ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ମଧ୍ୟ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତାତି ଏଭଳି ହେଉଛି, ଏକେ ଦେଖିବା କି ତତଲା ତାୱାରେ ଯେମିତି ଭାଜି ହେଉଛି ଓଡ଼ିଶା, ସାରା ରାଜ୍ୟରେ ଜନଜୀବନ ଅସ୍ତବ୍ୟସ୍ତ, କିନ୍ତୁ ବାରିପଦାକୁ ନେଇକି ଚିନ୍ତା ବଢିଛି। ଦ୍ୱିତୀୟ ଥର ପାଇଁ ଦେଖନ୍ତୁ ବାରିପଦା ଉତ୍ତପ୍ତ ସହର ପାଲଟିଛି। ତ ଆ ପଛରେ କଣ ମୁଖ୍ୟ କାରଣ ରହିଛି? କାହିଁକି ଏକ୍ଜାକ୍ଟଲି ବାରିପଦାରେ ତାପମାତ୍ରା ବଢୁଛି?
ନମସ୍କାର। ବର୍ତ୍ତମାନ ଆମର ଓଡ଼ିଶାର ଯୋଉ ଉତ୍ତର ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା, ସେଇ ଜୋନଟା ବେଶୀ ଇଣ୍ଟେନ୍ସ ରହୁଛି। ତା ସହିତ ଉପକୂଳବର୍ତ୍ତୀ ଓଡ଼ିଶାରେ ଗୁଳୁଗୁଳି ସହିତ ହିଟ୍ ସମସ୍ୟା ରହିଛି। ତାର ମେଜର କାରଣ ରହିବ ଯେ ଯୋଉ ଗୁରୁଚାପ କ୍ଷେତ୍ର ଆମର ଉତ୍ତର ମହାରାଷ୍ଟ୍ର ଆଉ ଆମର ମଧ୍ୟପ୍ରଦେଶରେ ସୃଷ୍ଟି ହେଇଛି, ସେ ମୋଷ୍ଟଲି ଆମର ଯୋଉ ବାୟୁଟା ଉତ୍ତର ପଶ୍ଚିମ ଦିଗରୁ ଟାଣୁଛି, ଆଉ ସେ ବାୟୁର ଯୋଉଠି ଛାଡୁଛି ସେଇଟା ହଉଛି ଆମର ଉତ୍ତର ଓଡ଼ିଶାର ଜିଲ୍ଲାମାନେ, ୱେଷ୍ଟବେଙ୍ଗଲ, ଛତିଶଗଡ଼, ବିହାର। ତେଣୁ ସେଇ ଜୋନଟା ଭାରତର ସବୁଠୁ ଉତ୍ତପ୍ତ ଜୋନରେ ବର୍ତ୍ତମାନ ଅଛି ଆଉ ରହିବ ମଧ୍ୟ। ତେଣୁ ଗୋଟେ ଆପଣ ଯୋଉ କହିଲେ ବାରିପଦା 45 ଡିଗ୍ରୀ ହେଇଛି, ଗୋଟେ ଏକାଡେମିକାଲ ରେକର୍ଡ। ଆପଣ ମାନିକି ଚାଲନ୍ତୁ ଯେ 42ରୁ 44 ଯୋଉ ତାପମାତ୍ରା ରହୁଛି, ସେ ମେଜରିଟି ଜାଗାରେ ରହିପାରୁଥାଏ। ଆମ ପାଖରେ ଅବଜରଭେସନ ସବୁ ଜାଗାରେ ନାହିଁ। ତା ସହିତ ଯଦି ଆପଣ ବାରିପଦା ସହରକୁ ନେବେ, ସେଠି ଗୋଟେ ରିଭର ଅଛି, ଆମର ବୁଢାବଳଙ୍ଗ ରିଭର ଅଛି। ଯଦି ଆପଣ ରିଭର ବେଡରେ ପାଣି ରହିବନି, ସେ ସମୁଦ୍ରର ଯଦି ଯୋଉ ସୂର୍ଯ୍ୟଙ୍କ ଉତ୍ତାପ ଯୋଉ ରିଭର ବେଡରେ ମାଡ଼ ହେଇକି ଯଦି ପୁଣି ରିଟର୍ନ କରିବ, ସେ ନିୟରେଷ୍ଟ ବାୟୁମଣ୍ଡଳକୁ ଆହୁରି ଉତ୍ତପ୍ତ କରିବ। ତା ଛଡା ଅର୍ବାନାଇଜେସନ, ଫରେଷ୍ଟ ଫାୟାର ଏଇସବୁ ଜିନିଷ ବି ଆଡ୍ ହେଇଯାଇପାରେ। ତେଣୁ ଇଏ ଗୋଟେ ଏକାଡେମିକ ପାଇଁ 44 ରେକର୍ଡ। କିନ୍ତୁ ବର୍ତ୍ତମାନ ଉତ୍ତର ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାମାନେ ଉତ୍ତପ୍ତ କଣ୍ଡିସନରେ ରହିବେ। 42ରୁ 44 ଅପର ଲିମିଟ ନେଇକି ଚାଲନ୍ତୁ।
ତ ବିଶେଷ କରିକି ଯେଭଳି ଭାବରେ ଆପଣ ଦେଖନ୍ତୁ ବାରିପଦା କଥା କହିବା, ବାରିପଦାରେ ତାପମାତ୍ରା ବଢିବାର ପ୍ରମୁଖ କାରଣ କଣ ରହିଛି ବୋଲି ଆପଣ ଭାବୁଛନ୍ତି?
ମଲ୍ଟିପଲ କାରଣ ରହିପାରିଥାଏ। ଗୋଟେ ତ ହେଲା ଆମର ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଉତ୍ତର ଯୋଉ ବାୟୁଟା ଆସୁଛି, ଡ୍ରାଏ ଆଉ ଉତ୍ତପ୍ତ ହଟ୍ ଏୟାର, ସେ ଉତ୍ତର ଆମର ପୂର୍ବ ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଆମଠୁ ବେଶୀ ଅଧିକା ସଫର କରୁଛି, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ଉତ୍ତର ଓଡ଼ିଶା, ତା ଭିତରେ ବାରିପଦା ବି ଆସୁଛି। ତେଣୁ ସିଏ ଗୋଟେ ଫ୍ୟାକ୍ଟର ହେଲା କି ଲାର୍ଜ ସ୍କେଲ ଫ୍ୟାକ୍ଟର ଯୋଉ ବାୟୁଟା ଆସୁଛି, ଉତ୍ତପ୍ତ ବାୟୁ ସେଇଠିକି ଆସୁଛି। ଦ୍ୱିତୀୟ ଜିନିଷ ଲୋକାଲ ଫ୍ୟାକ୍ଟରରେ ଆପଣ ଯେମିତି କହିଲେ ଯେ ଜଙ୍ଗଲରେ ନିଆଁ ଲାଗିଯିବା କି କିଛିଟା ମାଇନିଂ ଆକ୍ଟିଭିଟିଜ ହବା କି କିଛିଟା ଅର୍ବାନାଇଜେସନ ଅଧିକା ହେଇଯିବା କି ରିଭରରେ ପାଣି ନାହିଁ, ଯଦି ରିଭର ପାଣି ଯଦି ରହିବନି, ବାଲିରେ ଉତ୍ତପ୍ତ ସୂର୍ଯ୍ୟ ପ୍ରତାପଙ୍କର ରେଡିଏସନ ମାଡ଼ ହେଇକି ପୁଣି ଯେତେବେଳେ ରିଟର୍ନ କରିବ, ସେ ବାୟୁକୁ ଆହୁରି ଉତ୍ତପ୍ତ କରେଇଦବ। ତେଣୁ ଏଇସବୁ ଫ୍ୟାକ୍ଟର ବି ରହିଥାଇପାରେ।
ତ ଅନେକ ଫ୍ୟାକ୍ଟର ରହିଥାଇପାରେ। ରବୀନ୍ଦ୍ର, ଆପଣଙ୍କ ପାଖକୁ ଆସିବି। ନିଆଁ ଯେତେବେଳେ ଗିଳି ଗିଳି ଚାଲିଛି ଓଡ଼ିଶାର ଜଙ୍ଗଲକୁ, ଦ୍ୱିତୀୟ ପର୍ଯ୍ୟାୟରେ ଲାଗିଥିବା ନିଆଁ ଗୋଟିଏ ପରେ ଗୋଟିଏ ନୂଆ ବନଖଣ୍ଡକୁ ଗ୍ରାସ କରୁଛି। ଆପଣ ଦେଖନ୍ତୁ ବାରିପଦାରେ, ଆପଣ ଦେଖନ୍ତୁ ମୟୂରଭଞ୍ଜରେ କିଭଳି ଭାବରେ ଶିମିଳିପାଳ ଜଙ୍ଗଲ ମଧ୍ୟ ଜଳୁଛି। ତ ତାପମାତ୍ରା ବଢିବାର ଇଏ ଆଉ ଏକ କାରଣ ବୋଲି ଆମେ କହିପାରିବା କି? ରବୀନ୍ଦ୍ର ଶୁଣିପାରୁଛନ୍ତି?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ହ୍ୟାଲୋ।
ତ ନିଆଁ ଅନ୍ୟପଟେ, ରବୀନ୍ଦ୍ର କୁହନ୍ତୁ, ଜଙ୍ଗଲ ନିଆଁ ଇଏ ତାପମାତ୍ରା ବୃଦ୍ଧିର ଅନ୍ୟ ଏକ କାରଣ କି?
ଦେଖ, ନିଶ୍ଚିତ ରୂପେ ଦେଖନ୍ତୁ, ଜଙ୍ଗଲ ନିଆଁ ତାପମାତ୍ରା ବୃଦ୍ଧିରେ ଅନ୍ୟ ଏକ କାରଣ। କିନ୍ତୁ ଯଦି ଶିମିଳିପାଳ ଅଭୟାରଣ୍ୟ କଥା କହିବା, ଶିମିଳିପାଳ ବାହାର ଅଭ୍ୟନ୍ତରୀଣ କଥା କହିବା, ଦେଖୁଥିବେ ଶିମିଳିପାଳରେ ଯେଉଁଭଳି ଭାବରେ ନିଆଁ ଲାଗୁଥିଲା 60ରୁ 70 ପଏଣ୍ଟ ପ୍ରତିଦିନ, ତାହା ମଧ୍ୟ ଏବେ ନାହିଁ। 4ରୁ 5 ପଏଣ୍ଟ ଲାଗୁଛି, ଲାଗୁନି, ଲୋକମାନେ ଲଗେଇ ଦେଉଛନ୍ତି। ତାକୁ କିଭଳି ଅଟକାଯିବ ବନ ବିଭାଗ ଦାୟିତ୍ୱ ନେଇଛି ଏବଂ ସୁରକ୍ଷିତ ଭାବରେ ଜଙ୍ଗଲକୁ ରକ୍ଷା କରୁଛି। ଯଦି ଦେଖିବା ଶିମିଳିପାଳରେ ନିଆଁ ରୋକାଯାଇଛି ସମ୍ପୂର୍ଣ୍ଣ କହିଲେ କିଛି ଅତ୍ୟୁକ୍ତି ହେବନି। ଶିମିଳିପାଳ ନିଆଁ ରୋକାଯାଇଛି, ଲୋକମାନେ ଯେଉଁ ମହୁଲ ତୋଳିବାକୁ ଯାଉଛନ୍ତି ସେମାନେ କିଛି କିଛି ଲଗାଉଛନ୍ତି, ତାକୁ ଗୁରୁତର ସହିତ ବନ ବିଭାଗ ଏବଂ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ଅଧିକାରୀମାନେ ଧ୍ୟାନ ଦେଉଛନ୍ତି। ସବୁଠୁ ବଡ଼ କଥା ହେଲା ମୟୂରଭଞ୍ଜ ଜିଲ୍ଲା ଏକ ଦେଖୁଥିବେ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ, ପାହାଡ଼ ପର୍ବତରେ ପରିପୂର୍ଣ୍ଣ। ପାହାଡ଼ ଆପଣ ବାଙ୍ଗିରିପୋଷି ଘାଟି କଥା ଆଲୋଚନା କରନ୍ତୁ, ବାଙ୍ଗିରିପୋଷି ଘାଟିରେ ଦେଖୁଥିବେ କୌଣସି ଗଛ ଧୀରେ ଧୀରେ ନଷ୍ଟ ପଳେଇଲାଣି, ଖାଲି ପାହାଡ଼ଟି ଖାଲି ପଥର ପାହାଡ଼ ଦେଖିବେ ଆପଣ ଖାଲି ଦୂରରୁ ଦିଶୁଛି। କାରଣ ସେ ଗଛ ଗଲା କୁଆଡ଼େ? ଏ ମାଫିଆ ମାନେ ଗଛ କାଟିକି ସବୁ ନିଜ ସ୍ୱାର୍ଥ ପାଇଁ ଚୋରି କଲେ। ଆକୁ ଜିଲ୍ଲା ପ୍ରଶାସନ କାହିଁକି ଧ୍ୟାନ ଦେଉନାହିଁ? ଆକୁ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ଦରକାର। ଯେଉଁ ଏନ୍ଓସି ଦିଆଯାଇଛି, ଏନ୍ଓସି ଦେବା କଥା ନୁହେଁ। ଆପଣ ଦେଖନ୍ତୁ ଡୁକୁରା ଦେଖନ୍ତୁ, ଗୋପବନ୍ଧୁନଗର ଦେଖନ୍ତୁ, ଖୁଣ୍ଟା ଦେଖନ୍ତୁ, ସାମାଖୁଣ୍ଟା ଦେଖନ୍ତୁ, ସବୁ ଅଞ୍ଚଳ ଇଲିଗାଲ ମାଇନିଂ ପ୍ରତିଦିନ। ଯେତେବେଳେ ପୋଲିସ ଅଧିକାରୀ କୁହନ୍ତୁ, ତହସିଲ ବିଭାଗ କୁହନ୍ତୁ, ଯେତେବେଳେ ଖାଇବାକୁ ଲଞ୍ଚ ଟାଇମ୍ ଯାଆନ୍ତି ଦିନ 12ଟାରୁ 1 ଭିତରେ, ଯେତେବେଳେ ସେମାନେ ବ୍ୟସ୍ତ ରହନ୍ତି, ସେହି ସମୟରେ ଶହ ଶହ ଟ୍ରିପ୍ ପଥର ମାଇନିଂ ଚୋରି ହେଉଛି। ଆପଣ ଗଛ କାଟିକି ମାଇନିଂ ଚୋରି କରିବେ, ଯେତେବେଳେ ଖରା ଯେତେବେଳେ 44 ଡିଗ୍ରୀ ହେବ, ତାର ଉତ୍ତାପଟା କୁଆଡ଼େ ଯିବ? ବାରିପଦା ସହରକୁ ଆସିବ ନା ବାହାରକୁ ଯିବ? ତେଣୁ ଏଇ ପରିବେଶବିତ କହିବା କଥା ହେଲା, ଏଠି ଜିଲ୍ଲା ପ୍ରଶାସନ କାହିଁକି ହସ୍ତକ୍ଷେପ କରୁନି? କାହିଁକି ସେମାନଙ୍କୁ ଏନ୍ଓସି ଦେଉଛି? କାହିଁକି ସେମାନେ ଇଲିଗାଲ ମାଇନିଂ କରୁଛନ୍ତି? କାହିଁକି ସେମାନେ ଗଛ କାଟୁଛନ୍ତି? ମାଫିଆମାନଙ୍କୁ କାହିଁକି ରୋକାଯାଉନାହିଁ? ଆପଣ ଦେଖନ୍ତୁ ପୂର୍ବଥର ଯେଉଁଭଳି ଭାବରେ ବାରିପଦା ରାଜ୍ୟର ଉତ୍ତପ୍ତ ସହର ରହିଲା।
ତ ଏସବୁ ରବୀନ୍ଦ୍ର ଆପଣ କହୁଛନ୍ତି ଏସବୁ ହେଉଛି ତାପମାତ୍ରା ବୃଦ୍ଧିର ଅନ୍ୟ ସବୁ କାରଣ। ଯେହେତୁ ପ୍ରବଳ ତାତି ହେଉଛି, ଆମେ ମଧ୍ୟ ଦେଖିପାରୁଛୁ ରାସ୍ତାଘାଟ ସୁନସାନ ଆପଣଙ୍କ ପଛରେ। ଆପଣ ମଧ୍ୟ ପ୍ରଥମେ ପ୍ରିକସନ ନିଅନ୍ତୁ, ତାପରେ ସୁରକ୍ଷିତ ଭାବରେ ଦର୍ଶକମାନଙ୍କୁ ଇନଫର୍ମେସନ ଦିଅନ୍ତୁ ରବୀନ୍ଦ୍ର, କାହିଁକିନା ଇଏ ଏଭଳି ଖରା ହେଉଛି ବାହାରେ ଠିଆ ହେବା ଏକଦମ ମଧ୍ୟ ମୁସ୍କିଲ। କିନ୍ତୁ ଦର୍ଶକମାନେ ଜାଣି ରଖିବା ଦରକାର ବାରିପଦାରେ କେମିତି ରହିଛି ସ୍ଥିତି। ଯେତେବେଳେ ରବୀନ୍ଦ୍ର ଆପଣ ଗ୍ରାଉଣ୍ଡରୁ ଆମକୁ ରିପୋର୍ଟ ଦଉଛନ୍ତି, ଦର୍ଶକମାନଙ୍କୁ ଇନଫର୍ମେସନ ଦଉଛନ୍ତି, ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି କେତେ ଗରମ ହେଉଛି, କେତେ ତାତି ହେଉଛି ଏବଂ ତାତିକୁ ନେଇକି ଲୋକଙ୍କ ଭିତରେ କେତେ ଲୋକ ଚିନ୍ତିତ ଅଛନ୍ତି?
ନିଶ୍ଚିତ ରୂପେ ଯଦି ପ୍ରଶାସନ କଥା ଦେଖିବା, ପ୍ରଶାସନ ମଧ୍ୟ ଧ୍ୟାନ ଦେଉଛି। କାରଣ ଯେଉଁ ମ୍ୟୁନିସିପାଲିଟି କୁହନ୍ତୁ, ଏନ୍ଏସି କୁହନ୍ତୁ, ସମସ୍ତେ ଗୁରୁତ୍ୱର ସହିତ ନେଇଛନ୍ତି। ବିଭିନ୍ନ ଦଳୀୟ ରାଜନେତା କୁହନ୍ତୁ, ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଆକୁ ଧ୍ୟାନ ଦେଉଛନ୍ତି। ବିଭିନ୍ନ ଜଳଛତ୍ର କୁହନ୍ତୁ, ସବୁଠି ବ୍ୟବସ୍ଥା କରାହେଇଛି। ଯେଉଁ ବାରିପଦା ସହରରେ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ସଚେତନ କରାହେଉଛି, ମାଇକିଂ କରାହେଉଛି, କିଭଳି ଲୋକ ସଚେତନ ହେବେ, ଗୁରୁତ୍ୱ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ, ସମସ୍ତ ବ୍ୟବସ୍ଥା କରାହେଇଛି। ଆଉ ବାରିପଦା ମ୍ୟୁନିସିପାଲିଟି କୁହନ୍ତୁ, ଏନ୍ଏସି କୁହନ୍ତୁ, ବ୍ୟବସ୍ଥା କରାହେଇଛି। କିନ୍ତୁ ଆକୁ ସମ୍ପୂର୍ଣ୍ଣ ରୂପେ ରୋକାଯିବା ପାଇଁ ପ୍ରଶାସନ କାହିଁକି ଧ୍ୟାନ ଦିଆଯାଉନି? ଜିଲ୍ଲା ଏଠି ଜିଲ୍ଲାପାଳ ଯିଏ ରହିଛନ୍ତି, ଏଠି କୌଣସି
ଓକେ, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଯେତେବେଳେ କାହିଁକି ତାତୁଛି ବାରିପଦା, ଯାହାକୁ ନେଇକି ଆମେ ଆଜି ଆଲୋଚନା କରୁଛେ, ତ ଅନେକ କିଛି କାରଣ ରହିଛି, ଯେମିତି ଜଙ୍ଗଲ ନିଆଁ କଥା କୁହନ୍ତୁ, ତା ସହିତ ଆମେ କହିପାରିବା କି ଆର୍ଦ୍ରଭୂମିର ଅଭାବ, ଇଏ ଗୋଟେ ତାପମାତ୍ରା ବୃଦ୍ଧିର ଅନ୍ୟ ଏକ କାରଣ, ସବୁଜ ବଳର ହ୍ରାସ, ପଶ୍ଚିମା ପବନ ଯୋଗୁଁ ଝାଞ୍ଜି ପବନ ବହିବା, ତା ସହିତ ଉତ୍ତର ପଶ୍ଚିମ ଦିଗରୁ ଯେହେତୁ ଶୁଷ୍କ ଏବଂ ତତଲା ପବନ ବହୁଛି, ଗତ ନଭେମ୍ବରରୁ ସ୍ୱଳ୍ପ ବର୍ଷା ହେଉଛି, ସେଥିପାଇଁ ତାପମାତ୍ରା ବୃଦ୍ଧି ହୋଇଛି।
ହଁ, ବିଭିନ୍ନ ପ୍ରକାର କାରଣ ଥାଇପାରେ। ଯେମିତି ଆପଣ କହିଲେ ଯେ ଆର୍ଦ୍ରଭୂମିର କମ ହେଇଯିବା, ଅର୍ବାନାଇଜେସନ ବଢିବା, ଜଙ୍ଗଲରେ ନିଆଁ ଲାଗିବା କି ରିଭର ବେଡରେ ପାଣି ରହିବାନି, ଏଭଳିଆ ବହୁତ କାରଣ ହେଇପାରେ। କିନ୍ତୁ ଯୋଉ ମେଜର କାରଣଟା ହଉଛି ଉତ୍ତର ପଶ୍ଚିମ ଦିଗରୁ ଯୋଉ ବାୟୁଟା ଆସୁଛି, ସେ ଉତ୍ତର ଓଡ଼ିଶାକୁ ଆଉ ଝାଡଖଣ୍ଡକୁ, ୱେଷ୍ଟ ବେଙ୍ଗଲକୁ, ଆମର ବିହାର, ଉତ୍ତର ପୂର୍ବ ଉତ୍ତରପ୍ରଦେଶ, ଏଇ ଜୋନଟାକୁ ଉତ୍ତପ୍ତ କରିକି ରଖିଛି ଆଉ ରଖିବ ମଧ୍ୟ। ବାରିପଦା ଆପଣ ଯଦି ଦେଖିବେ, ନେକ୍ସଟ ଯୋଉ 3-4 ଦିନ ଆସୁଛି, ସେମିତି 40ରୁ ନେଇକି 42 43 ପର୍ଯ୍ୟନ୍ତ ଯିବ। ପର୍ଟିକୁଲାରଲି ଆପଣଙ୍କର ସେଇ ଜାଗାରେ ତାପମାତ୍ରା କମୁ କମୁ ମତେ ଲାଗୁଛି 20 ତାରିଖ 21 ତାରିଖ ପରେ ହେଇଯିବ।
ଅର୍ଥାତ୍ ଆପଣ କହୁଛନ୍ତି ପ୍ରଫେସର ପଟ୍ଟନାୟକ, ଏଭଳି ସ୍ଥିତି ବାରିପଦାରେ ଆହୁରି 4-5 ଦିନ ଜାରି ରହିବ?
ହଁ, 40ରୁ ନେଇକି ଆପଣ 42 ଟେମ୍ପରେଚର ନେଇକି ଚାଲନ୍ତୁ। ଆଉ 20 ତାରିଖ ପର୍ଯ୍ୟନ୍ତ ମତେ ଲାଗୁଛି ବାରିପଦାରେ ଏଇ ଟାଇପର ଟେମ୍ପରେଚର ଆଉ ତା ସହିତ କିଛିଟା ଆର୍ଦ୍ରତା, ଯଦିଓ ଆର୍ଦ୍ରତା କମ ରହିବ ଉପକୂଳବର୍ତ୍ତୀ ଅଞ୍ଚଳରୁ, କିନ୍ତୁ ଟେମ୍ପରେଚର ମତେ ଲାଗୁଛି 40ରୁ 42 ଭିତରେ ମେଣ୍ଟେନ ହେଇକି ରହିବ।
କେବେ ଆଶ୍ୱସ୍ତି ମିଳିପାରେ? ଗରମରୁ ତାତିରୁ କେବେ ବାରିପଦାବାସୀଙ୍କୁ ଆଶ୍ୱସ୍ତି ମିଳିପାରେ?
ନାଇଁ, ମତେ ଲାଗୁଛି ଟେମ୍ପରେଚର ଆପଣଙ୍କର 40 ତଳୁ ଆସୁ ଆସୁ ମତେ ଲାଗୁଛି 21 ତାରିଖ ପରେ ହେଇଯିବ, 20 ତାରିଖ ପରେ ହେଇଯିବ। ପଶ୍ଚିମା ଝଡ଼ ପ୍ରଭାବରେ ସେ ଟେମ୍ପରେଚର ଖସିବ। କିନ୍ତୁ ଆପଣ ନେଇକି ଚାଲନ୍ତୁ ଯେ ଟେମ୍ପରେଚର ଯଦିଓ ଖସିବ, କିନ୍ତୁ ମତେ ଲାଗୁଛି ସେଇ ଜାଗାରେ 35 ଉପରେ କି 37 ଉପରେ ଏଇ ମାସ ଏଣ୍ଡ ପର୍ଯ୍ୟନ୍ତ ବି ରହିବାର ସମ୍ଭାବନା ରହୁଛି। କିନ୍ତୁ 40 ତଳକୁ ମତେ ଲାଗୁଛି 20 ତାରିଖ ପରେ ଖସିବାର ସମ୍ଭାବନା ରହୁଛି।
ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ମୁଁ ଫେରୁଛି ପ୍ରଫେସର ପଟ୍ଟନାୟକ ଆପଣଙ୍କ ପାଖକୁ, ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ରବୀନ୍ଦ୍ର, ଯେମିତି ଆମେ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଛେ, ପ୍ରଫେସର ପଟ୍ଟନାୟକ କହୁଛନ୍ତି କି ଏ 20 ତାରିଖ ପୂର୍ବରୁ ଏଭଳି ସ୍ଥିତି ଏଭଳି ଲାଗି ରହିବ, ଆହୁରି 4-5 ଦିନ ଦେଖିବା କି ତାତିରେ ଛଟପଟ ହେବେ ବାରିପଦାବାସୀ। ତ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ସବୁ ପଦକ୍ଷେପ ନିଆଯାଉଛି? କାହିଁକି ନା ଯେତେବେଳେ ଲୋକମାନେ ଅତି ଆବଶ୍ୟକ ପଡୁଛି ବାହାରକୁ ଯାଉଛନ୍ତି, ସେମାନଙ୍କ ପାଇଁ କିଭଳି ଜଳଛତ୍ରର ବ୍ୟବସ୍ଥା ଅଛି, କଣ ସବୁ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ବିଶେଷଜ୍ଞ କହୁଛନ୍ତି, ଯଦି ଦେଖିବା 16 ତାରିଖ ପରଠୁ କାଳବୈଶାଖୀ ହେବାର ସମ୍ଭାବନା ରହିଛି, ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଇଏ ନିଶ୍ଚିତ ରୂପେ ଇଏ କିଛି ସମୟ ପାଇଁ ଲୋକମାନଙ୍କୁ ଆଶ୍ୱସ୍ତି ଦେବ। ସବୁଠୁ ବଡ଼ କଥା ହେଲା, ଯଦି ଜିଲ୍ଲା ପ୍ରଶାସନ କଥା ଆପଣ ପଚାରୁଛନ୍ତି, ଜିଲ୍ଲା ପ୍ରଶାସନ ପ୍ରତିବର୍ଷ ବ୍ୟବସ୍ଥା କରେ, ପ୍ରତି ଜିଲ୍ଲାର ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରେ, ମୟୂରଭଞ୍ଜରେ ମଧ୍ୟ ବ୍ୟବସ୍ଥା କରୁଛି ଜିଲ୍ଲା ପ୍ରଶାସନ। କିନ୍ତୁ ଆକୁ କିଭଳି ଭାବରେ ସମାଧାନ ସମ୍ପୂର୍ଣ୍ଣ ରୂପେ କରାଯାଇପାରିବ, ଆ ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହିତ ନେବା ଦରକାର। କିନ୍ତୁ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଜଳଛତ୍ର ବ୍ୟବସ୍ଥା କୁହନ୍ତୁ, ମାଇକିଂ ବ୍ୟବସ୍ଥା କୁହନ୍ତୁ ଏବଂ ମ୍ୟୁନିସିପାଲିଟିର ଯେଉଁ ରହିଛନ୍ତି ଅଫିସର କୁହନ୍ତୁ, ଚେୟାରମ୍ୟାନ କୁହନ୍ତୁ, ଭାଇସ୍ ଚେୟାରମ୍ୟାନ କୁହନ୍ତୁ, ସମସ୍ତଙ୍କୁ ନେଇ ମିଟିଂ କରିସାରିଛି। କିଭଳି ଭାବରେ ବାରିପଦା କୁହନ୍ତୁ, କରଞ୍ଜିଆ କୁହନ୍ତୁ, ଉଦଳା କୁହନ୍ତୁ ଏବଂ ରାଇରଙ୍ଗପୁର କୁହନ୍ତୁ, ସବୁ ସହରରେ କିଭଳି ଲୋକମାନେ କେମିତି ହଇରାଣ ହରକତ ନ ହେବେ, କିଭଳି ଭାବରେ ସଚେତନ ରହିବେ, ବାହାରକୁ ଗଲେ କିଭଳି ଭାବରେ ଓଦା ଗାମୁଛା ପକେଇକି ଯିବେ, ଛତା ନେଇକି ଯିବେ, ଜରୁରୀ କାମ ନାହିଁ ଘରୁ ବାହାରିବେନି, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। କିନ୍ତୁ ସ୍ୱାଗତିକା, ଯେଉଁଭଳି ଭାବରେ ଆକୁ ଗୁରୁତର ସହିତ ଜିଲ୍ଲାପାଳ, ଯେଉଁ ଜିଲ୍ଲା ପ୍ରଶାସନ ନେବା ଦରକାର। କାରଣ ଆପଣ ଦେଖନ୍ତୁ, ଶିମିଳିପାଳ ଯେତେବେଳେ ନିଆଁ ଲାଗୁଛି, ଉତ୍ତାପ ଆସୁଛି, ଲୋକମାନେ କହୁଛନ୍ତି ଗରମ ହେଉଛି। ଆପଣ ଦେଖନ୍ତୁ, ସାତକୋଶିଆରେ ଯେତେବେଳେ ସାତକୋଶିଆ ଭିତରେ ଜଙ୍ଗଲରେ ଲୋକମାନେ ରହୁଥିଲେ, ତାକୁ ସରକାର ବାହାରକୁ ବାହାର କଲେ। କାହିଁକି? କାରଣ ତାକୁ ସମ୍ପୂର୍ଣ୍ଣ ରୂପେ ସମାଧାନ ବାଟ ଆଣିଲେ କେମିତି ଜଙ୍ଗଲ ସୁରକ୍ଷିତ ରହିବ। ଶିମିଳିପାଳ ଭିତରେ ଲୋକମାନେ ନିଆଁ ଲାଗୁଛନ୍ତି, ନିଆଁ ଲଗେଇବାରୁ ଉତ୍ତାପ ଆସୁଛି ବାରିପଦା ସହରକୁ, ବାରିପଦା ତାପମାତ୍ରା ବଢୁଛି। ସେ ଶିମିଳିପାଳ ଲୋକମାନଙ୍କୁ କାହିଁକି ବାହାରକୁ ନିଆଯାଉନାହିଁ? ସେମାନେ କାହିଁକି ଭିତରେ ରହୁଛନ୍ତି? କାହିଁକି ବାରମ୍ବାର ନିଆଁ ଲଗାଉଛନ୍ତି? କାହିଁକି ଜଙ୍ଗଲ ବିଭାଗ କାହିଁକି ବାରମ୍ବାର ଗଣମାଧ୍ୟମରେ ବିଭିନ୍ନ ଅପପ୍ରଚାର ହେଉଛି? କାରଣ ଜଙ୍ଗଲ ବିଭାଗ ଏଟାକୁ ସ୍ଥାୟୀ ସମାଧାନ କରୁନାହିଁ, ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରୁନାହିଁ। ଆକୁ ସମ୍ପୂର୍ଣ୍ଣ ରୂପେ ସମାଧାନ କରିବା ପାଇଁ, ସ୍ଥାୟୀ ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ, ଜଙ୍ଗଲ ବିଭାଗ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଏମାନଙ୍କର କୌଣସି ସୁସମ୍ପର୍କ ରହୁନି। ଯାହାଫଳରେ ଆପଣ ଦେଖନ୍ତୁ, ପୂର୍ବଥର ବାରିପଦାରେ ଉତ୍ତପ୍ତ ସହର ହେଲା, ଚଳିତ ବର୍ଷ ବାରିପଦା ଉତ୍ତପ୍ତ ସହର ହେଲା। ଆକୁ ସମାଧାନ କରିବାକୁ ହେଲେ, ସ୍ଥାୟୀ ସମାଧାନ କରିବାକୁ ହେଲେ ଜିଲ୍ଲା ପ୍ରଶାସନ, ଜିଲ୍ଲାର ଯିଏ ମୁଖିଆ, ସିଏ ହସ୍ତକ୍ଷେପ କରୁନାହାନ୍ତି, ଏ ଚୁପଚାପ ବସୁଛନ୍ତି। ତେଣୁ ତାଙ୍କୁ ଗୁରୁତର ସହିତ ଯେଉଁଭଳି ଭାବରେ ବିଭିନ୍ନ ସାମାଜିକ ସଂଗଠନ କୁହନ୍ତୁ, ବିଭିନ୍ନ ଅନୁଷ୍ଠାନ କୁହନ୍ତୁ।
ପ୍ରଫେସର ପଟ୍ଟନାୟକ, ଦେଖିବା କି ଗୋଟେ ପଟେ ତ ତାତି ବଢୁଛି, କିନ୍ତୁ ଇଏ ମନୁଷ୍ୟକୃତ ବୋଲି ଆମେ ଅଧିକ କହିପାରିବା କି? ଜଙ୍ଗଲ ଜଳିବା, ତା ସହିତ ଆମେ ଯେମିତି ବିଭିନ୍ନ କାରଣକୁ ନେଇକି ଆଲୋଚନା କରୁଛେ ଏବଂ ଯଦିଓ ନଭେମ୍ବରରୁ ଦେଖିବା କି ସ୍ୱଳ୍ପ ବର୍ଷା ହେଉଛି, ମାଟି ଶୁଖିଲା ଅଛି, ଉତ୍ତପ୍ତ ରହିଛି, ତା ମଧ୍ୟ ଅନ୍ୟ ଏକ କାରଣ, କିନ୍ତୁ ମନୁଷ୍ୟକୃତ ଅଧିକାଂଶ ବୋଲି ଆମେ କହିପାରିବା କି?
ହଁ, ଆପଣ ଯୋଉ ଦେଖୁଛନ୍ତି ମେଜର ଏଇ ସବୁ ଜିନିଷ ହଉଛି, ବହୁତ ବଡ ଏରିଆରେ ହିଟ୍ ୱେଭ୍ କଣ୍ଡିସନ ଚାଲିଛି ଭାରତରେ, ଚାଇନାରେ, ଆମର ମାୟାମାରରେ, ଥାଇଲାଣ୍ଡରେ, ଆମେରିକାରେ। ଏଇ ସବୁ ଯୋଉ ଜଳବାୟୁର ବ୍ୟତିକ୍ରମ ରହୁଛି, ତାର ମେଜର କାରଣ ରହୁଛି ମନୁଷ୍ୟକୃତ ଯୋଉ ଗ୍ୟାସ ଛଡା ହଉଛି, ସେଇଥିପାଇଁ କି ଗ୍ଲୋବାଲ ୱାର୍ମିଂ ହଉଛି, ଜଳବାୟୁର ଚେଞ୍ଜେସ ଆସୁଛି, ଯାହା ଫଳରେ ବାୟୁର ଚଳନରେ ଆଉ ସେ ଇକ୍ୱିଲିବ୍ରିୟମ ସମନ୍ତଳନ ନାହିଁ। ଆପଣ ଦେଖିବେ ବ୍ୟାକ୍ ଟୁ ବ୍ୟାକ୍ ଆସିଲା ମାର୍ଚ୍ଚ 15ରେ ପଶ୍ଚିମା ଝଡ, ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି ବହୁତ ଜୋରରେ ଇଣ୍ଟେନ୍ସଲି, ଆଉ ଲାଗୁଛି ଆହୁରି 3-4 ଦିନ ପର୍ଯ୍ୟନ୍ତ ରହିପାରେ। ଆପଣ ଯୋଉ ଲୋକାଲ କଣ୍ଡିସନ କହିଲେ, ଲୋକାଲ କଣ୍ଡିସନ ବି ଆମର ଟିକେ ତା ଦେହରେ କଣ୍ଟ୍ରୋଲ କରିବାର ଅଛି ଯେ ସହର ଗୁଡାରେ ଭେଜିଟେସନ ଦବାର ଅଛି। ଭେଜିଟେସନ ଦେଲେ ଆପଣ କିଛିଟା ପ୍ରଶମିତ କରିପାରିବେ। ୱାଟର ବଡିକୁ, ଆର୍ଦ୍ରଭୂମିକୁ ରିଷ୍ଟୋର କରିକି ରଖିବା, ସିଏ କିଛିଟା ହିଟ୍ ଆବଜର୍ଭ କରିବ। ତାପରେ କିଛିଟା ଇଣ୍ଡଷ୍ଟ୍ରିକୁ ଆପଣ କଣ୍ଟ୍ରୋଲ କରିବେ। ତାପରେ ଆଉ ଯୋଉ ଆପଣ କହିଲେ ଯୋଉ କଂକ୍ରିଟ ଘର ବନେଇବା କି ରୋଡ ବନେଇବା, ସେ ମ୍ୟାଟେରିଆଲକୁ ଆପଣ ଦେଖିବେ। ବିଭିନ୍ନ ଦିଗରୁ ଚିନ୍ତା କଲେ ଆମେ ଟିକେ ଆଟଲିଷ୍ଟ ଯୋଉ ଲାର୍ଜ ସ୍କେଲର ଯୋଉ କୋପ ରହୁଛି ତାକୁ ଆପଣ ରିଡ୍ୟୁସ କରିପାରିବେ। ସେଟାକୁ ଆମକୁ ଧୀରେ ଧୀରେ ସେଇ ଦିଗରେ ବି କାମ କରିବାକୁ ପଡିବ, କାରଣ ଲାର୍ଜ ସ୍କେଲ ଗୋଟେ ବଡ ଜିନିଷ, କ୍ଲାଇମେଟ ଜଷ୍ଟିସ, ତା ଦେହରେ କଣ୍ଟ୍ରି କଣ୍ଟ୍ରି ଭିତରେ ଅଣ୍ଡରଷ୍ଟାଣ୍ଡିଂ ଦରକାର, ଏମିସନକୁ କଣ୍ଟ୍ରୋଲ କରିବା। ଆଇପିସିସି ବାରମ୍ବାର କହି ଆସୁଛି ଜଳବାୟୁ ପରିବର୍ତ୍ତନ ଯୋଗୁ ଏଇ ଟାଇପର ଆଇଦର ଖରା ଜୋରେ ଚାଲିବ, ନହେଲେ ଶୀତ ଜୋରେ ଚାଲିବ, ନହେଲେ ବର୍ଷା ହେଇବ, ଯାହା ହବ ଟିକେ ଏକ୍ସଟ୍ରିମ ଆଡେ ଦେଖାଯିବ, ତାର ହିଁ ପ୍ରଭାବ ଜଣା ପଡୁଛି। କିନ୍ତୁ ଆମେ ଯଦି ଲୋକାଲ କଣ୍ଡିସନରେ ଟିକେ ନିଜକୁ ଆଡପ୍ଟ କରିବା, ତାହେଲେ ଆମେ କିଛିଟା ଆକୁ ମିନିମାଇଜ ଆଉ ମିଟିଗେଟ କରିପାରିବା।
ପ୍ରଫେସର ପଟ୍ଟନାୟକ, ଯେତେବେଳେ ପ୍ରବଳ ତାତି, ଲୋକେ ଆକାଶକୁ ଚାହିଁ ରହିଛନ୍ତି, ବର୍ଷାକୁ ଚାହିଁ ରହିଛନ୍ତି, ତ ଆପଣ କଣ ଲାଗୁଛି, ଅନୁମାନ କରୁଛନ୍ତି ରାଜ୍ୟରେ ତାପମାତ୍ରାରେ ଖୁବ୍ ଶୀଘ୍ର ସାମାନ୍ୟ ପରିବର୍ତ୍ତନ ହୋଇପାରେ କି? କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ଦେଖୁଛନ୍ତି କି?
ବର୍ତ୍ତମାନ ମହାରାଷ୍ଟ୍ରରେ ବର୍ଷା ହଉଛି। ମହାରାଷ୍ଟ୍ରର ସେ ଟ୍ରଫ ଆକ୍ସିସଟା ବର୍ତ୍ତମାନ ପୂର୍ବ ଆଡକୁ ଅଗ୍ରସର କରୁଛି। ମତେ ଲାଗୁଛି 16 ତାରିଖ ଦିନ ଦକ୍ଷିଣ ଓଡ଼ିଶା ଟିକେ ବେଶୀ ଉପକୃତ ହେଲା ଭଳିଆ ଲାଗୁଛି, ଆଉ ଉପକୂଳବର୍ତ୍ତୀ ଓଡ଼ିଶା ବି କାଁ ଭାଁ କାଳବୈଶାଖୀ ରହିଯାଇପାରେ। କିନ୍ତୁ ଉତ୍ତର ଓଡ଼ିଶା ଆଉ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଆମର ଯୋଉ district adjacent to Jharkhand, West Bengal ଆଉ ଛତିଶଗଡ଼ ଅଛନ୍ତି, ତାଙ୍କୁ ରେସ୍ପାଇଟ୍ ମିଳୁ ମିଳୁ ମତେ ଲାଗୁଛି 19 ତାରିଖ ହେଇଯିବ, ଯାହାଫଳରେ କି ପଶ୍ଚିମା ଝଡ଼ର ପ୍ରଭାବରେ ଟିକେ ବେଶୀ କ୍ଲାଉଡି କଣ୍ଡିସନ, ବେଶୀ ବର୍ଷା ହବାର ସମ୍ଭାବନା ଅଛି। 16 ତାରିଖ ଦିନ ଉପକୂଳବର୍ତ୍ତୀ ଅଞ୍ଚଳରୁ ଆମର ପ୍ରେସର କମିଯିବ, ପର୍ଟିକୁଲାରଲି ସୋମବାରଠୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଟିକେ ରିଲାକ୍ସେସନ ଆସିଯିବ, ଦକ୍ଷିଣ ଆଭ୍ୟନ୍ତରୀଣ ବି ରିଲାକ୍ସେସନ ଆସିଯିବ। କିନ୍ତୁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା, ଏଇ ଯୋଉ ଜୋନଟା ଅଛି, ଆପଣ ନେଇକି ଚାଲନ୍ତୁ 10-12ଟା ଡିଷ୍ଟ୍ରିକ୍ଟ ରହୁଛି, ସେଇ ଡିଷ୍ଟ୍ରିକ୍ଟ ଗୁରା ମତେ ଲାଗୁଛି 19 ତାରିଖ ପର୍ଯ୍ୟନ୍ତ ଏଇଭଳିଆ ଉତ୍ତାପ କଣ୍ଡିସନ ରହିବେ। ପର୍ଟିକୁଲାର ଲାଗୁଛି 17ରୁ 19 ପିରିୟଡ ଆସୁଛି, ସେତେବେଳେ ସବୁ ପିକ୍ ଛୁଇଁପାରେ, 42ରୁ 44, ସ୍ଥାନେ ସ୍ଥାନେ 45। 19 ତାରିଖ ଚାଲିଗଲା ପରେ ତାପମାତ୍ରାରେ ରିଡକ୍ସନ ହବ, କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଶା 37 ଉପରେ ରୁ 39 ଭିତରେ ରହିବାର ବି ସମ୍ଭାବନା ରହୁଛି up to end of April. ତେଣୁ ଏଣ୍ଡ ଏପ୍ରିଲ ମାସଟା ଲାଗୁଛି ଆମେ ଓଡ଼ିଶା ୱାର୍ମ କଣ୍ଡିସନରେ ରହିବୁ।
ନିଶ୍ଚିତ ଭାବରେ କ୍ରମାଗତ ଭାବରେ 2 ଦିନ ଧରି ବାରିପଦାର ତାତି ବଢିବା ସହିତ ଉଦ୍ବେଗ ବଢାଇଛି। କେବଳ ବାରିପଦା ନୁହେଁ, ପୁରା ରାଜ୍ୟରେ ମଧ୍ୟ ଅସମ୍ଭାଳ ତାତି ଏବଂ ବର୍ଷାକୁ ସମସ୍ତେ ଚାହିଁ ରହିଛନ୍ତି। କିନ୍ତୁ ବାରିପଦା ପରିପ୍ରେକ୍ଷୀରେ ପ୍ରଫେସର ପଟ୍ଟନାୟକ, ଆପଣ ଯେମିତି କହୁଥିଲେ କି 20 ତାରିଖ 21 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ଏବଂ ଏପ୍ରିଲ ମାସ ଶେଷ ସୁଦ୍ଧା ଆମେ ଏଭଳି ଦେଖିବା କି ହିଟ୍ ୱେଭ୍ର ସ୍ଥିତିର ସାମ୍ନା କରିବା। ତେଣୁ ଆମେ ସତର୍କ ରହିବା, ସଚେତନ ମଧ୍ୟ ରହିବା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ରବୀନ୍ଦ୍ର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।